ଆବେ ଝିଅ ସିଏ ନବେ, ଇଏ ଗୋଟେ
ଆଉ ଆଚ୍ଛା, ଏ ଝିଅଟା ତାହେଲେ ଗୋଟେ ଚୋଖା ମାଲ। ଆଚ୍ଛା, ମତେ କୁହ, ଏ ଝିଅ ଯଦି ଗୋଟେ ଚୋଖା ମାଲ, ତା ତମକୁ ଯୋଉ ମା ଜନ୍ମ ଦେଇଛି ସେ ବି ତ ଗୋଟେ ଚୋଖା ମାଲ। ଯୋଉ ଭଉଣୀ ତମ ହାତରେ ରାକ୍ଷୀ ବାନ୍ଧି ଦଉଛି ସେ ବି ତ ଗୋଟେ ଚୋଖା ମାଲ। ଭଲରେ ଭଲରେ ଚାଲିଯା, ନହେଲେ ବାଡ଼େଇ ପାରି ତ ଗୋଡ଼ ହାତ ଭାଙ୍ଗିଦେବି। ଚାଲିଯା।
ଆବେ ବାବା, ଏ ବହୁ ବହୁ ବୁଢା ନଖରାମି ଦେଖାଉଛି। ଆଗେ ଆ ଖବର, ତାପରେ ତା ଖବର ଦେ।
କହିଲେ କହିଲା ମୁଁ ବୁଢା, ମୁଁ ବୁଢା, ତମେ ଶଳା ସବୁ ଟୋକା ନାଇଁ। ଆବେ ଏଇଟା ଏମିତି ସେମିତି ବଡି ନୁହେଁ, ଏଇଟା ମିଲିଟାରୀ ରମ୍ ଖିଆ ପୁରା ଟାଇଟ୍ ବଡି। ଶଳା ତମ ଭାଗ୍ୟ ଭଲ, ତମେ ଦୌଡ଼ି ପଳେଇଗଲ, ବୋଲେ ବାଡ଼େଇ ବାଡ଼େଇ ତମ ଗୋଡ଼ ହାତ ସବୁ ବାଡ଼େଇ ଭାଙ୍ଗି ଦେଇଥାନ୍ତି। ଆରେ ମୋ ଷ୍ଟିକ୍, ମୋ ଷ୍ଟିକ୍ଟା, ମୋ ଷ୍ଟିକ୍।
ବାବା,
କଣ କହିଲୁ ବା? ବାବା? ତୋରେ ବାବା ଡାକ ଶୁଣି ମୋର ଯଦି ମନେ ହଉଛି ତୁ ଅନେକ ଦିନ ଧରି କାହାକୁ ବାବା ବୋଲି ଡାକିନୁ କି କାହାଠାରୁ ବାବାର ସ୍ନେହ ମଧ୍ୟ ପାଇନୁ।
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ବାବୁ। 20 ବର୍ଷ ତଳେ ଯାହା ପାଖରେ ଝିଅର ଆଶ୍ରୟ ନେଇଥିଲି, ସେ ସାମାନ୍ୟ ଟଙ୍କା ବଦଳରେ ଏଇମାନଙ୍କ ପାଖରେ ମତେ ବିକି ଦବାକୁ ବସିଥିଲା।
ଏସବୁ କଣ କହିଯାଉଛୁ ରେ ବା?
ଆପଣ କୁହନ୍ତୁ ବାବୁ, ସେଭଳି ରାକ୍ଷସକୁ ମୁଁ କଣ କେବେ ବାପା ବୋଲି ଡାକି ପାରିବି?
ଆଉ ତୋ ନିଜ ବାପା ମା?
ଆଜିକୁ 20 ବର୍ଷ ତଳେ, ଆଜିକୁ 20 ବର୍ଷ ତଳେ ମୋରି ସାମ୍ନାରେ ସେମାନେ ମୋ ବାପାକୁ ମାରିଦେଲେ। ଆଉ ସେଇଦିନଠୁ ମୋ ବୋଉ କୁଆଡେ ଯାଇଛି, କୋଉଠି ଅଛି, କେମିତି ଅଛି, ଯେତେ ଖୋଜିଲେ ବି ମୁଁ ସେମାନଙ୍କୁ ପାଉନି ବାବୁ।
ତାମାନେ ଦୁନିଆ ତ କେହି ନାହାନ୍ତି?
ସମସ୍ତେ ଥିଲେ ବାବୁ, ହେଲେ ସମୟ ସୁଅରେ ସମସ୍ତେ ଭାସିଗଲେ, ମତେ ଏକା କରିଦେଇ ଚାଲିଗଲେ। ଜାଣିଛନ୍ତି ନା ବାବୁ, ମୁଁ ମୋ ପରିବାରକୁ ହାତ କରି ଡାକୁଛି, ହେଲେ ମତେ ଯେମିତି ଲାଗୁଛି ମୋ ପରିବାର ମୋଠୁ କୁଆଡେ ଚାଲି ଯାଇଛନ୍ତି, କୁଆଡେ ଚାଲି।
ହଁ, ଠିକ ଅଛି ବା, ତୁ ଜମା ବ୍ୟସ୍ତ ହନି, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୋ ନାତୁଣୀର କେୟାରଟେକର ରହିବୁ ନା କଣ କହୁଛୁ?
ବାବୁ, ମୁଁ ଆପଣଙ୍କ ସାଙ୍ଗରେ କେମିତି ଯିବି?
ହଁ,
ମୁଁ ପରା ମୋ ଭାଇମାନଙ୍କୁ ଖୋଜିବା ପାଇଁ ସହରକୁ ଆସିଛି।
ତୋ ଭାଇ?
ହଁ, ମୋ ଜନ୍ ଭାଇ, ଜଗନ ଭାଇ, ତାଙ୍କ ଜୀବନଠୁ ଅଧିକ ମତେ ଭଲ ପାଉଥିଲେ। ମୁଁ ଟିକେ ରୁଷି ବସିଲେ ମତେ ସରଗର ଚାନ୍ଦ ଆଣିଦେବେ ବୋଲି କହୁଥିଲେ। ମୋ ହାତ ଉପରେ ହାତ ରଖି କହିଲେ, ଏ ହୁଣ୍ଡି, ତୋତେ ଛାଡି ଆମେ କୁଆଡେ ବି ଯିବୁନି। ହେଲେ ସମୟ ଏମିତି ହେଲା ଯେ ସେମାନେ ଆମକୁ ଛାଡି ଚାଲିଗଲେ।
ଠିକ ଅଛି, ଠିକ ଅଛି ମା, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ତୋ ଭାଇମାନଙ୍କୁ ଖୋଜି ଆଣିବା ଦାୟିତ୍ୱଟା ହଉଛି ମୋର।
ବାବୁ, ଆପଣ ସତ କହୁଛନ୍ତି?
ହଁ। ହଁ ମା।
ଆପଣ ମୋ ଭାଇମାନଙ୍କୁ ଖୋଜି ଆଣିଦେବେ? ଆପଣ ସତ କହୁଛନ୍ତି?
ହଁ ରେ ବା, ମୁଁ ସତ କହୁଛି। ଆରେ ସତ କହୁଛି, ତୋ ଭାଇମାନଙ୍କୁ ଖୋଜି ଆଣି ତୋ ପାଖରେ ପହଞ୍ଚେଇ ଦେବି। ଆଉ ଯଦି ମୁଁ ନ ପାରେ ତାହେଲେ ତୁ ମତେ ଛାଡ଼ି, ମୋ ଘରକୁ ଛାଡ଼ି ତୁ ତୋ ବାଟରେ ଚାଲିଯିବୁ।
ବାବୁ।
ବାବୁ ନୁହେଁ ରେ ମା, ପ୍ରଥମେ ଯୋଉ ବାବା ବୋଲି ଡାକିଥିଲୁ ସେଇ ବାବା ବୋଲି ଡାକ।
ମାନେ ମୁଁ
ହଁ, ସେଇ ବାବା ବୋଲି ଡାକ।
ବାବା।
ବୁଝିଲୁ ମା, ମୋ ଜୀବନରେ ମୁଁ ଅନେକ ଗପ ପଢିଛି, ଅନେକ ଉପନ୍ୟାସ ବି ପଢିଛି, ଆଉ ଅନେକ କାହାଣୀ ମଧ୍ୟ ଶୁଣିଛି। ହେଲେ ତୋ କାହାଣୀ ସେ କାହାଣୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆରେ ମୁଁ ଏକା କାହିଁକି, ଏ ଦୁନିଆରେ ଯିଏ ତୋର କାହାଣୀ ଶୁଣିବ ସେ ବି କହିବ, ଏଇ ଦେଖରେ, ଏ ହଉଛେ ଭାଇ ଭଉଣୀ ର ନୁଆ କାହାଣୀ।
ଲେଖିଲା।